ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ିବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନଙ୍କ ଗୋଟେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଅଛି 10ଟା 40 45 ହେଇଗଲାଣି। ଆମର ସକାଳ ଖିଆ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ବାହାରେ ଏବେ ଝିପିଝିପି ବର୍ଷା ପକାଉଛି। ମାନେ ଆଜି ଭୋରୁ ବହୁତ ଜୋର ବର୍ଷା ହେଇଛି। ବର୍ତ୍ତମାନ ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ଝିପିଝିପି ପକାଉଛି। ଲଘୁଚାପ ଯେହେତୁ ହେଉଛି, ବର୍ଷା ହେଉଛି। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 11ଟା ବାଜିବ। ସକାଳ ଖାଇବା ସରିଯାଇଛି ଆଉ ମୁଁ ଯାଉଛି ବର୍ତ୍ତମାନ ଏବେ ଖରାବେଳେ ରୋଷେଇ କରିବି। ଖରାରେ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଆସିଯାଇଛି ନିମ ପିତାଇ ଗଛ ଏଇଠି ଅଛି, ତୋଳିକି ନେବା ଲାଗି। ଦେଖନ୍ତୁ, ଆମର ଏଇଠି ଗୋଟେ ଯେଉଁ ଶମି ଗଛ ଥିଲା, ସେ ଗଛଟା ଶୁଖିଯାଇଛି। କ'ଣ ହେବ, ଯେହେତୁ ନିମ ଗଛ ଉଆଡ଼ କରିଦେଉଥିଲା, ଗଛ ଟିକେ ଶୁଖିଯାଇଛି। କ'ଣ ହେବ, ପତ୍ର କଅଁଳିବ କି ନାହିଁ ଆଗକୁ ଦେଖାହେବ। ମୁଁ ଏବେ ନିମ ପତ୍ର ଡାଳ ଭାଙ୍ଗି ଦେଇଥିଲି, ତା ଉପରେ ହେଇଯାଇଥିଲା। ଏବେ ନିମ କଷି ନିମପତ୍ର ଡାଳ ଦେଖନ୍ତୁ ନେଇଯିବା, କଷି କଷି ଦେଖିକି ନିମପତ୍ର ଭାଜିବା ଲାଗି। କଷି କଷି ନିମପତ୍ର ଯାଉଛି। ବର୍ତ୍ତମାନ ଏବେ ନିମପତ୍ର ଅଳ୍ପ ତୋଳିଦେବି, ତାପରେ ନିମପତ୍ର ତାପରେ ବଛା ହେବ। ଦେଖନ୍ତୁ, ମୋର ଖାଇବାରେ ଅଛି ଭାତ, ଡାଲି, ନିମପିତା ଭଜା, ଛଚିନ୍ଦ୍ରା ଆଳୁ ଭଜା, କାକୁଡ଼ି ସାଲାଡ଼ ଓ ଖଟା। ଏବେ ମୋର ଖରାବେଳ ଖାଇବା ହେଉଛି ଭାତ, ଡାଲି, ଛଚିନ୍ଦ୍ରା ଭଜା, ନିମପିତା ଭଜା, କାକୁଡ଼ି ସାଲାଡ଼ ଆଉ ମୋର ପ୍ରିୟ ଓଉ ଖଟା। ହଁ ସାଙ୍ଗମାନେ, ଆମର ତ ଖିଆପିଆ ସରିଯାଇଛି। ଆସନ୍ତୁ ଆପଣମାନେ ଦେଖିବେ ମୁଁ ବିରିରୁ କିପରି ସହଜ ଉପାୟରେ ଚୋପା ଛଡ଼ାଇଛି ଏଇ ଟ୍ରିକ୍ ଦ୍ୱାରା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ, ବିରିରୁ ମୁଁ କିପରି ସହଜ ଉପାୟରେ ଚୋପା ଛଡ଼ାଇଛି ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ବିରି ନେଇଯାଆନ୍ତୁ। ବିରିକୁ ଆପଣମାନେ 8 ଘଣ୍ଟା ପାଇଁ ଭେଦେଇ ଦିଅନ୍ତୁ। 8 ଘଣ୍ଟା ପରେ ଭେଦେଇଗଲା ପରେ ଆପଣମାନେ ଗୋଟେ ବଡ଼ ଜାଗା ନେଇଯାଆନ୍ତୁ। ମୋର ଗୋଟେ ଛୋଟ ଜାଗା ବୋଲି ଟିକେ ଅସୁବିଧା ହେଇଥିଲା। ତାପରେ ଆପଣମାନେ ହାତ ସାହାଯ୍ୟରେ ଘଷନ୍ତୁ। ମୁଁ ଯେଉଁଭଳି ଭାବରେ ଘଷୁଛି, ଏଇଭଳି ଭାବରେ ଘଷନ୍ତୁ ଅଳ୍ପ ସମୟ ପାଇଁ। ଅଳ୍ପ ସମୟ ଘଷିବା ଦ୍ୱାରା ଦେଖିବେ ବିରିରୁ ଚୋପା ବାହାରିଯିବ। ତାପରେ ଆପଣମାନେ ଏଥିରେ ପାଣି ଟିକେ ଦେଇଦିଅନ୍ତୁ। ତାପରେ ଆପଣମାନେ ଷ୍ଟ୍ରେନର୍ ନେଇଯାଆନ୍ତୁ।
ଷ୍ଟ୍ରେନର୍ ଦ୍ୱାରା ବିରି ଚୋପାକୁ ଛାଣନ୍ତୁ, ଦେଖିବେ ବିରି ଚୋପା ଏଥିରେ ପଳେଇ ଆସିବ। ଷ୍ଟ୍ରେନର୍ ଦ୍ୱାରା ଆପଣମାନେ ଏହାକୁ କିଛି ସମୟ ଏଭଳି ଭାବରେ ଛାଣି ପାରିବେ। ବିରି ଗୋଟେ ଗୋଟେ ପଡ଼ିଗଲେ ଷ୍ଟ୍ରେନର୍ରେ ଆପଣମାନେ ଏହାକୁ ବାହାର କରିପାରିବେ। ତାପରେ ଆପଣମାନେ ବିରି ଚୋପାର ପାଣିକୁ ଢାଳି ଦିଅନ୍ତୁ। ଢାଳି ସାରିଲା ପରେ ଆପଣମାନେ ପାଣି ମିଶାଇକି ଆପଣମାନେ ପୁଣି ସେଇଭଳି ଭାବରେ ଆଉ ଅଳ୍ପ ସମୟ ପାଇଁ ଟିକେ ଘଷି ଦିଅନ୍ତୁ। ଆପଣମାନେ ବିରିକୁ ଅଳ୍ପ ସମୟ ଘଷି ଦେଲା ପରେ ତାପରେ ଆପଣମାନେ ସେ ପାଣିକୁ ଢାଳି ଦିଅନ୍ତୁ। ଢାଳିକି ଆପଣମାନେ ଅନ୍ୟ ପାଣି ମିଶାଇକି ପୁଣି ସେଇଭଳି ଭାବରେ ଅଳ୍ପ ଟିକେ ସମୟ ପାଇଁ ଘଷନ୍ତୁ। ଦେଖିବେ ଧୀରେ ଧୀରେ ବିରିରୁ ସବୁ ଚୋପା ବାହାରିଯିବ।
ଆପଣମାନେ ଦେଖିପାରୁଥିବେ, ବିରିରୁ ଚୋପା ସବୁ ବାହାରି ଯାଇଛି। ଫାଳ ବିରିର ଚୋପା ସବୁ ବାହାରି ଯାଇଛି। ଯେଉଁ ଚୋପା ଅଛି ଗୋଟା ବିରି ଚୋପା, ଆପଣମାନେ ଚାହିଁଲେ ଏହାକୁ ଆଉ ଅଳ୍ପ ସମୟ ପାଇଁ ଘଷିକି ବାହାର କରିପାରିବେ। ହଁ ସାଙ୍ଗମାନେ, ଆପଣମାନେ ତ ବିରିରୁ ମୁଁ କିପରି ସହଜ ଉପାୟରେ ଚୋପା ଛଡ଼ାଇଲି ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲ୍। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।